ଢେଙ୍କାନାଳ ଜିଲ୍ଲା ଅଧୀନରେ ଥିବା ସମସ୍ତ ବନାଞ୍ଚଳରେ ଏଆଇ ଭିଡିଓରୁ ଫଟୋ ଉତ୍ତୋଳନ କରି ବିଭିନ୍ନ ଗଣମାଧ୍ୟମ ଓ ସୋସିଆଲ ମିଡିଆରେ ବାଘ ଯାତାୟାତ କରୁଥିବା ଓ ଷଣ୍ଢ ଆକ୍ରମଣ କରିଥିବା ଘଟଣା ଏକ ମିଥ୍ୟା ଘଟଣା ବୋଲି ବନଖଣ୍ଡ ଅଧିକାରୀ ସ୍ପଷ୍ଟ କରିଛନ୍ତି। ଏହି ଘଟଣା ପ୍ରଥମେ ମହାବିରୋଡ଼ ରେଞ୍ଜ, କାମାକ୍ଷାନଗର ପୂର୍ବାଞ୍ଚଳ ଓ ପଶ୍ଚିମାଞ୍ଚଳ ରେଞ୍ଜ, ଭୁବନ ରେଞ୍ଜ ଓ ଢେଙ୍କାନାଳ ସଦର ଓ ହିନ୍ଦୋଳ ରେଞ୍ଜରେ ବାଘ ଥିବା ଘଟଣା ସୋସିଆଲ ମିଡିଆରେ ଘୂରି ବୁଲୁଛି। ଯାହାକୁ ନେଇ ସମସ୍ତ ରେଞ୍ଜର ବନ ଅଧିକାରୀ ଓ କର୍ମଚାରୀମାନେ ଜଙ୍ଗଲ ସାରା ଘୂରି ବୁଲୁଥିଲେ ମଧ୍ୟ ବାଘର କୌଣସି ଠିକଣା ମିଳିପାରିନଥିବା ଓ ଡ୍ରୋନ୍ରେ କଏଦ ହୋଇନଥିବା ଜଙ୍ଗଲ ବିଭାଗ ସ୍ପଷ୍ଟ କରିଛି। ଏହି ମିଥ୍ୟା ଖବର ପ୍ରଚାରକୁ ଅଞ୍ଚଳବାସୀଙ୍କ ମନରେ କୋକୁଆ ଭୟ ସୃଷ୍ଟି ହେବା ସହ ଆତଙ୍କିତ ହୋଇଛନ୍ତି। ଏ ସମ୍ପର୍କରେ ବନଖଣ୍ଡ ଅଧିକାରୀ ଆରକ୍ଷୀ ଅଧୀକ୍ଷକଙ୍କୁ ଜଣାଇବା ପରେ ଏଆଇ ଭିଡିଓ ମାଧ୍ୟମରେ କିଛି ଫଟୋ ପ୍ରସ୍ତୁତ କରାଯାଇ ଅପପ୍ରଚାର କରାଯାଉଥିବା ସନ୍ଦେହ କରାଯାଉଛି। ଏଥିନେଇ ଜନସାଧାରଣଙ୍କୁ ଆତଙ୍କିତ ଓ ଭୟଭୀତ ନ ହେବା ପାଇଁ ଏସ୍ପି ଅଭିନବ ସୋନକର ସୂଚନା ଦେଇଛନ୍ତି। ମିଥ୍ୟା ପ୍ରଚାର କରିଥିବା ଏଆଇ ଭିଡିଓ ନାମରେ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି। ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଏ1 ଓଡ଼ିଶା।